ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ପ୍ରିୟ ଦର୍ଶକ ବନ୍ଧୁ? ନା ସେ ବିଷୟବସ୍ତୁର ନାମ ହେଉଛି ବାର୍ଷିକ ରାଶିଫଳ 2026 ମସିହାରେ କଣ ରହିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଗୋଟି ଗୋଟି କେଉଁ କ୍ଷେତ୍ର ଆମର କିପରି ରହିବ, କେଉଁ ମାସରେ କେଉଁ ତାରିଖରେ କଣ କଣ ଘଟିବ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ, ନ ଦେଖିଲେ କିଛି ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି 2026 ସ୍ୱାସ୍ଥ୍ୟ ଭବିଷ୍ୟବାଣୀ। କୁମ୍ଭ ରାଶି ଫଳ 2026 ଅନୁସାରେ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ 2026ରେ ଟିକେ ଦୁର୍ବଳ ରହିପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ଶନି ଦ୍ୱିତୀୟ ଘରେ ରହିବେ। ଚନ୍ଦ୍ର କୁଣ୍ଡଳୀ ଅନୁସାରେ ଆପଣଙ୍କର ରାଶିର କର୍ତ୍ତା ହେଉନା କାହିଁକି, ଏହାକୁ ଶନି ଗ୍ରହର ସାଢ଼େ ସାତି ଅବସ୍ଥା ଭାବରେ ବିବେଚନା କରାଯାଏ। ଏହିପରି ପରିସ୍ଥିତିରେ ଏହା ଜୀବନରେ ବିଭିନ୍ନ କ୍ଷେତ୍ର ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଦୁର୍ବଳ କରିପାରେ। ଆପଣଙ୍କୁ କହି ରଖୁଛୁ ଯେ ଦ୍ୱିତୀୟ ଘରେ ଶନିଙ୍କ ଉପସ୍ଥିତ ଆପଣଙ୍କୁ ଖାଦ୍ୟ ଅଭ୍ୟାସକୁ, ଆପଣଙ୍କର ଯେଉଁ ଖାଦ୍ୟ ଅଭ୍ୟାସ ଅଛି ସେଇ ଅଭ୍ୟାସକୁ ଅନିୟନ୍ତ୍ରିତ କରିପାରେ। ସରଳ ଭାଷାରେ ଆପଣଙ୍କୁ କହିବାକୁ ଗଲେ ଅଧିକ ଭଜା କିମ୍ବା ଶୁଖିଲା ଜିନିଷ ଖାଇପାରନ୍ତି। ଫଳସ୍ୱରୂପ ଆପଣଙ୍କର ସ୍ୱାସ୍ଥ୍ୟ କେତେକ ସମୟରେ ନାଜୁକ ରହିପାରେ। 10 ଜୁଲାଇ 2026। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 11 ଜୁଲାଇ 2026 ରାହୁ ଏଇ ବର୍ଷ 5 ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ଯଦି କହିବା ଲଗ୍ନ ଘରେ ରହିବେ ଏବଂ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ବହୁତ ଅନୁକୂଳ ସ୍ଥିତି ବୋଲି ବିବେଚନା କରାଯାଏ ନାହିଁ। ଏହିପରି ପରିସ୍ଥିତିରେ ରାହୁ ଆପଣଙ୍କ ଖାଦ୍ୟପେୟ ମଧ୍ୟ ନଷ୍ଟ କରିପାରେ। ବୃହସ୍ପତିଙ୍କ ବିଷୟରେ କହିବାକୁ ଗଲେ ବୃହସ୍ପତି ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ଉପସ୍ଥିତ ରହିବେ ଏବଂ ଏହି ଘରେ ଅବସ୍ଥାପିତ ହେଲେ ଏହା ଆପଣଙ୍କୁ ପ୍ରଥମ ଘରେ ଏହାର ନବମ ଦୃଷ୍ଟି ସହିତ ଦୃଷ୍ଟିପାତ କରିବେ। ଏହା ଆପଣଙ୍କ ଜୀବନରେ ଉପୁଜିଥିବା ଏହି ନକାରାତ୍ମକତାକୁ ଶାନ୍ତି କରିବାକୁ ଚେଷ୍ଟା କରିବେ। ଆପଣଙ୍କୁ କହି ରଖୁଛୁ ଯେ ଜୁନ 2ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି ଗ୍ରହ ନିଜର ଦୁର୍ବଳ ଅବସ୍ଥା ଯୋଗୁଁ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟ କରିପାରିବେ ନାହିଁ। କିନ୍ତୁ ମନେ ରଖିବେ, ଏହାପରେ 31 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କୁ ଭଲ ଫଳାଫଳ ଦେବାକୁ ଚାହିଁବେ। ମୋଟାମୋଟି ଭାବରେ 2026 ବର୍ଷ ଶନି, ରାହୁ ଏବଂ କେତୁଙ୍କ ସ୍ଥିତି ଆପଣଙ୍କର ଦୁର୍ବଳ ସ୍ୱାସ୍ଥ୍ୟକୁ ସୂଚାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ କୁମ୍ଭ ରାଶି 2024 କୁହେ ଯେ ଏହି ବର୍ଷ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ଆପଣଙ୍କ ପକ୍ଷରେ କିମ୍ବା ନିରପକ୍ଷରେ ରହିବ। ସେହି ସମୟରେ 2026 ବର୍ଷର ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିବା ଅଶୁଭ ଗ୍ରହଙ୍କ ସଂଖ୍ୟା ଶୁଭ ଗ୍ରହମାନଙ୍କ ତୁଳନାରେ ଅଧିକ ହେବ। ତେଣୁ ଏହି ବର୍ଷ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଏକ ଭଲ ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରିବାକୁ ପଡ଼ିବ, ତେବେ ହିଁ ଆପଣ ଏକ ସୁସ୍ଥ ଜୀବନ ଉପଭୋଗ କରିପାରିବେ। କାରଣ ଅସାବଧାନତା ରହିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଶିକ୍ଷା କ୍ଷେତ୍ର, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଫଳ 2026 କୁହେ ଯେ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ଶିକ୍ଷା ପାଇଁ 2026 ବର୍ଷ ବହୁତ ଅନୁକୂଳ ରହିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ସୁସ୍ଥ ରହିବା ଆବଶ୍ୟକତା, କାରଣ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ନାଜୁକ ରହିବାରେ ସମ୍ଭାବନା ଅଛି। ତଥାପି ଯଦି ଆପଣଙ୍କ କୁଣ୍ଡଳୀର ପରିସ୍ଥିତି ଅନୁକୂଳ ଅଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ତେବେ ଏହି ବର୍ଷ ଶିକ୍ଷା ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ରହିବ।
ଆପଣଙ୍କୁ ଆମେ ଜଣାଇ ଦେଉଛୁ ଯେ ଏହି ଲୋକଙ୍କ ଉପରେ ରାହୁ କେତୁଙ୍କର ପ୍ରଭାବ ହେତୁ ଆପଣଙ୍କର ମନ ପାଠପଢ଼ାରୁ ବିଚଳିତ ହୋଇପାରେ କିମ୍ବା ଆପଣ ଦ୍ୱନ୍ଦ୍ୱରେ ରହିପାରନ୍ତି। ସେହି ସମୟରେ ଯଦି ଆପଣ ଏକାଗ୍ରତାର ସହିତ ପାଠ ପଢ଼ନ୍ତି, ତେବେ ଆପଣ କେବଳ ଆପଣଙ୍କ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେଇପାରିବେ ନାହିଁ, ବରଂ ଶିକ୍ଷାରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ବିଷୟରେ କହିବାକୁ ଗଲେ ଏହି ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ସାହାଯ୍ୟ କରିବାକୁ ଚାହିଁବେ। ଆପଣଙ୍କୁ ଜଣେଇ ଦେଉଛୁ ଯେ ଜାନୁଆରୀରୁ 2 ଜୁନ 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ପଞ୍ଚମ ଘରେ ଉପସ୍ଥିତ ରହିବେ ଏବଂ ପ୍ରଥମ ଘରେ ନବମ ଦୃଷ୍ଟି ସହିତ ଦୃଷ୍ଟି ଦେବେ। ସରଳ ଶବ୍ଦରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘର, ନବମ ଘର, ଲାଭ ଘର ଏବଂ ପ୍ରଥମ ଘରେ ନିଜର ଦୃଷ୍ଟି ପକାଇବେ। କୁମ୍ଭ ରାଶି 2026ରୁ ଜଣାପଡୁଛି ଯେ କୁଣ୍ଡଳୀରେ ଏହି ସମସ୍ତ ସ୍ଥାନକୁ ଶିକ୍ଷାରେ ସହାୟକ ବୋଲି ବିବେଚନା କରାଯାଏ। ତେଣୁ ଉଚ୍ଚଶିକ୍ଷାରେ ସୂଚକ ଗ୍ରହ ବୃହସ୍ପତି ଆପଣଙ୍କ ସପକ୍ଷରେ ରହିବା ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ବୋଲି ବିବେଚନା କରାଯିବ। ସେହି ସମୟରେ ପ୍ରାଥମିକତା ଶିକ୍ଷା ପାଇଁ ଦାୟୀ ଗ୍ରହ ବୁଧ ମଧ୍ୟ ଆପଣଙ୍କୁ ହାରାହାରି ଫଳାଫଳ ଠାରୁ ଭଲ ଫଳାଫଳ ଦେଇପାରେ। ସାମଗ୍ରିକ ଭାବରେ ଏହି ବର୍ଷ ଆପଣଙ୍କୁ ବୃହସ୍ପତି ଏବଂ ବୁଧ ଉଭୟଙ୍କର ଆଶୀର୍ବାଦ ମିଳିବା, ଯାହା ଯୋଗୁଁ ଆପଣ ଶିକ୍ଷାରେ ସଫଳତା ପାଇପାରିବେ। ଯେତେବେଳେ ଜାନୁଆରୀରୁ 2 ଜୁନ, ଜାନୁଆରୀରୁ 2 ଜୁନ 2026 ପର୍ଯ୍ୟନ୍ତ ସମୟ ମଧ୍ୟରେ ବୃହସ୍ପତିଙ୍କ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିବେ ଏବଂ ଆପଣଙ୍କୁ ସାହାଯ୍ୟ କରିବେ। ଏହିପରି ପରିସ୍ଥିତିରେ ପ୍ରାଥମିକତା ଏବଂ ଉଚ୍ଚଶିକ୍ଷା ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ବୃହସ୍ପତି ଶୁଭ ଫଳାଫଳ ପ୍ରଦାନ କରିପାରନ୍ତି ବା କରିବେ। ଏହାପରେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ, ମନେ ରଖିବେ ଆମେ ଗୋଟି ଗୋଟି କହୁଛୁ, 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ମଧ୍ୟରେ ବୃହସ୍ପତି ଏକ ଉଚ୍ଚ ସ୍ଥାନରେ ରହିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇବାରେ ସାହାଯ୍ୟ କରିପାରିବେ। ଏହାପରେ 31 ଅକ୍ଟୋବର ପରେ ପ୍ରାଥମିକ ଏବଂ ଉଚ୍ଚଶିକ୍ଷା ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୃହସ୍ପତିଙ୍କ ସ୍ଥିତି ପୁଣି ଥରେ ସକାରାତ୍ମକ ହୋଇଯିବ। ସାଧାରଣତଃ 2026 ବର୍ଷ କୁମ୍ଭ ରାଶି ଛାତ୍ରଛାତ୍ରୀଙ୍କ ପାଇଁ ଅନୁକୂଳ ରହିବ, କିନ୍ତୁ ଏହା କେବଳ ସେତେବେଳେ ଘଟିବ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଥାଏ ଏବଂ ଆପଣ ନିଷ୍ଠାର ସହିତ ଅଧ୍ୟୟନ କରିପାରିବେ, କାରଣ ସେହି ସମୟରେ ଅନ୍ୟ ଗ୍ରହମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ବ୍ୟବସାୟିକ ସ୍ଥିତି କିପରି ରହିବ? ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶିଫଳ 2026 ଅନୁସାରେ ବ୍ୟବସାୟିକ ଦୃଷ୍ଟିକୋଣରୁ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ହାରାହାରି ରହିବ। ଆମେ ଆପଣଙ୍କୁ ପୂର୍ବରୁ କହିଛୁ ଯେ ଆପଣଙ୍କର ଦଶମ ଘରର କର୍ତ୍ତା ମଙ୍ଗଳ କେବଳ କିଛି ଘରେ ଭଲ ଫଳାଫଳ ଦେଇଥାଏ। ଏହିପରି ପରିସ୍ଥିତିରେ ମଙ୍ଗଳ ଏବଂ ସପ୍ତମ ଘରର କର୍ତ୍ତା ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ମଧ୍ୟମ ଭାବନାରେ ସମର୍ଥନ କରିବେ। ଅନ୍ୟ ପକ୍ଷରେ ବୁଧ କିଛି ଅନୁକୂଳ ଫଳାଫଳ ଦେଇପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସପ୍ତମ ଘରେ ରାହୁ କେତୁର ପ୍ରଭାବ ନକାରାତ୍ମକ ଫଳାଫଳ ଦେବା ପାଇଁ ବିବେଚନା କରାଯାଏ। ଏହିପରି ପରିସ୍ଥିତିରେ ଏହି ସମୟ ମଧ୍ୟରେ ବ୍ୟବସାୟ ସମ୍ବନ୍ଧରେ କୌଣସି ପ୍ରକାରର ବିପଦ ନେବାରୁ ଦୂରେଇ ଆପଣ ରୁହନ୍ତୁ। ତଥାପି ଏହି ବର୍ଷ ଆପଣ ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ପରୀକ୍ଷା କରିବାକୁ ଇଚ୍ଛା କରିପାରନ୍ତି, କିନ୍ତୁ ରାହୁ କେତୁଙ୍କ ଅଶୁଭ ପ୍ରଭାବ ହେତୁ ଏହି ସମୟ ମଧ୍ୟରେ କୌଣସି ନୂତନ କାମ ଆରମ୍ଭ କରିବାରୁ ଦୂରେଇ ରହିବାକୁ ପରାମର୍ଶ ଆମେ ଦେଉଛୁ। ଯଦି ଆପଣ ବିପଦ ନ ନିଅନ୍ତି ଏବଂ ଜିନିଷ ଗୁଡ଼ିକ ସେହିପରି ଚାଲିବାକୁ ଦିଅନ୍ତି, ତେବେ ସମୟ ଆପଣଙ୍କ ବ୍ୟବସାୟ ପାଇଁ ଅନୁକୂଳ ହେବ। ଅନ୍ୟଥା ଆପଣଙ୍କୁ ବ୍ୟବସାୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କୁମ୍ଭ ରାଶିର ରାଶିଫଳ 2026 ଅନୁସାରେ 2026ରେ ଆପଣଙ୍କର କୌଣସି ବିପଦ ନ ନେଇ ଆପଣଙ୍କର ବ୍ୟବସାୟକୁ ଭଲ ଭାବରେ ପରିଚାଳନା କରିପାରିବେ ବା ଚଳାଇ ପାରିବେ। ସେହିଭଳି ସ୍ଥିତିରେ 2026 ମସିହାରେ ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି 2026 କୁହେ ଯେ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷଟି ମିଶ୍ରିତ ହେବ। ତଥାପି ଆପଣଙ୍କ ଚାକିରି ସୁରକ୍ଷିତ ରହିବ। ତେଣୁ କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ ଆପଣ କାମ କରନ୍ତୁ ବା କରୁଥିବା ବ୍ୟକ୍ତିମାନେ ମଧ୍ୟ ଭଲ ଫଳାଫଳ ପାଇପାରିବେ। କିନ୍ତୁ ଆପଣଙ୍କ ପ୍ରଥମ ଘର ରାହୁ କେତୁ ଦ୍ୱାରା ପ୍ରଭାବିତ ହେବ।
ଏବଂ ଏପରି ପରିସ୍ଥିତିରେ ଆପଣଙ୍କୁ ଅଫିସ ରାଜନୀତିରେ ପ୍ରବେଶ କରିବାରୁ ବଞ୍ଚିବାକୁ ପଡ଼ିବ, ନଚେତ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟ ସମ୍ବନ୍ଧୀୟ ମାମଲାରେ ପ୍ରବେଶ କରିବାରୁ ବଞ୍ଚନ୍ତୁ। ଏହା ସହିତ ଆପଣ ଅନ୍ୟାନ୍ୟ ଲାଭ ମଧ୍ୟ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କୁ ଚାକିରିରେ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବେ, ଯାହାଫଳରେ ଆପଣଙ୍କର ଭଲ ସଫଳତା ହାସଲ କରିପାରିବେ। ଯଦି ଆପଣ ନିଷ୍ଠାର ସହିତ କାମ କରିବେ, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ତଥାପି ଏହା କରିବା ଆପଣଙ୍କ ପାଇଁ ସହଜ ହେବ ନାହିଁ, କାରଣ ରାହୁ କେତୁଙ୍କ ପ୍ରଭାବ ଆପଣଙ୍କର ଧ୍ୟାନ ବିଚଳିତ ମଧ୍ୟ କରିପାରେ। କୁମ୍ଭ ରାଶି 2026 ଅନୁସାରେ ଜୁନ 2 ଜୁନ 2026ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଉଚ୍ଚ ସ୍ଥାନରେ ରହିବେ। ଏହିପରି ପରିସ୍ଥିତିରେ ଆପଣଙ୍କର ଚାକିରିରୁ ସୁରକ୍ଷିତ ରଖିବା ବ୍ୟତୀତ ଏହା ଆପଣଙ୍କୁ ନୂତନ ସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ସାହାଯ୍ୟ କରିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଫଳପ୍ରଦ ହେବ। ବୃହସ୍ପତି ଆପଣଙ୍କୁ 31 ଅକ୍ଟୋବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ଭଲ ଫଳାଫଳ ଦେବ। କୁମ୍ଭ ରାଶି 2026 ଅନୁସାରେ ରାହୁ କେତୁର ପ୍ରଭାବ ଆପଣଙ୍କ ଉପରେ 5 ଡିସେମ୍ବର 2026 ପର୍ଯ୍ୟନ୍ତ ମଧ୍ୟ ରହିବ। କିନ୍ତୁ ସପ୍ତମ ଘରେ ଥିବା ବୃହସ୍ପତି ଆପଣଙ୍କ ପାଇଁ ପଦୋନ୍ନତି ପାଇବାର ପଥ ପ୍ରଶସ୍ତ କରିପାରେ। ମୋଟାମୋଟି ଭାବରେ ଯଦି ଆମେ କହିବା, ଆପଣଙ୍କର ଚାକିରି ସୁରକ୍ଷିତ ରହିବ, କିନ୍ତୁ ଦ୍ୱିତୀୟ ଘରେ ରାହୁ କେତୁ ଏବଂ ଶନିର ପ୍ରଭାବକୁ ବିଚାର କରି ଚାକିରିରେ କୌଣସି ପ୍ରକାର ଅସୁବିଧା ବା ଅସାବଧାନତା ହୁଅନ୍ତୁ ନାହିଁ। ଆପଣଙ୍କର କାମ ସମ୍ପୂର୍ଣ୍ଣ ଗମ୍ଭୀରତାର ସହିତ କରନ୍ତୁ, କାରଣ ସେତେବେଳେ ଆପଣଙ୍କୁ ସାଧାରଣ ଫଳାଫଳ ଠାରୁ ଭଲ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କୁମ୍ଭ ରାଶି 2026 ରାଶିଫଳ ଅନୁସାରେ କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶିଫଳ 2026 ଅନୁସାରେ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଜୀବନ 2026ରେ ଯଦି ଆମେ କହିବା ମିଶ୍ରିତ ହେବ। କାରଣ ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର ଲାଭ ଘରର କର୍ତ୍ତା ବୃହସ୍ପତି ବର୍ଷର ଅଧିକାଂଶ ସମୟ ଆପଣଙ୍କ ସପକ୍ଷରେ ରହିବେ। କାରଣ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଏବଂ ଲାଭ ଘରେ ଦୃଷ୍ଟି ରଖିବେ। ଏହିପରି ପରିସ୍ଥିତିରେ ଏହା ଆପଣଙ୍କୁ ଭଲ ଲାଭ କରିବାକୁ ଚାହିଁବ। ସରଳ ଭାଷାରେ ଯଦି ଆପଣଙ୍କ ବ୍ୟବସାୟ ଏବଂ ଚାକିରି ଠିକ ଭାବରେ ଆଗକୁ ବଢ଼େ, ତେବେ ଆପଣଙ୍କୁ ଭଲ ଲାଭ ମିଳିବ ଏବଂ କୌଣସି ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଦ୍ୱିତୀୟ ଘରେ ଉପସ୍ଥିତ ଶନି ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ ସମସ୍ୟା ଦେଇପାରେ କିମ୍ବା ଆପଣଙ୍କୁ ସଞ୍ଚିତ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରିପାରେ। ଆପଣଙ୍କୁ କହି ରଖୁଛୁ ଯେ ବୃହସ୍ପତି ଗ୍ରହ ଆପଣଙ୍କର 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମର୍ଥନ କରିବେ। ତଥାପି ଷଷ୍ଠ ଘରେ ବୃହସ୍ପତିଙ୍କ ଗୋଚର ଶୁଭ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଏହାର ନବମ ଦୃଷ୍ଟି ଆପଣଙ୍କର ଧନ ଘରେ ରହିବ, ଯାହା ବେକାର ଖର୍ଚ୍ଚକୁ ବନ୍ଦ କରିବ। ତଥାପି ଆପଣଙ୍କୁ ଆୟ ବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଏହାପରେ ଯେତେବେଳେ 31 ଅକ୍ଟୋବର ସରିଯିବ ବା 31 ଅକ୍ଟୋବର 2026 ପରେ ବୃହସ୍ପତି ପୁଣି ଥରେ ଆପଣଙ୍କର କଣ କରିବେ ନା ପୁଣି ଥରେ ଆପଣଙ୍କୁ ଲାଭ ଘରେ ଦୃଷ୍ଟି ଦେବେ ଏବଂ ଫଳସ୍ୱରୂପ ଆପଣଙ୍କୁ ଯଥେଷ୍ଟ ପରିମାଣରେ ଲାଭ ଦେବାକୁ ଚାହିଁବେ। ସାମଗ୍ରିକ ଭାବରେ 2026 ବର୍ଷ ଲାଭ ଦୃଷ୍ଟିରୁ ଅନୁକୂଳ ଏବଂ ସଞ୍ଚୟ ଦୃଷ୍ଟିରୁ ଦୁର୍ବଳ ହୋଇପାରେ। ଏହିପରି ପରିସ୍ଥିତିରେ ଏହି ବର୍ଷ ଆର୍ଥିକ ଜୀବନ ପାଇଁ ମିଶ୍ରିତ ବୋଲି କୁହାଯାଏ। କୁମ୍ଭ ରାଶିଫଳ 2024 କୁହେ ଯେ 26 କୁହେ ଯେ ଯଦି ଆପଣ ସଞ୍ଚୟ କରିବାକୁ ପସନ୍ଦ କରନ୍ତି ଏବଂ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତି, ତେବେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ଜାତ ବ୍ୟକ୍ତିମାନଙ୍କୁ ସଞ୍ଚିତ ଟଙ୍କା ନଷ୍ଟ ନ କରିବାରୁ ପରାମର୍ଶ ଦିଆଯାଉଛି। ଏହା ସହିତ ଏହି ବର୍ଷ କୌଣସି ନୂତନ ନିବେଶ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହାରେ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ କଣ ରହିବ ବାର୍ଷିକ ରାଶିଫଳ ଅନୁସାରେ ପ୍ରେମ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶିଫଳ 2026 ଅନୁସାରେ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପ୍ରେମ ଜୀବନ 2026ରେ ଅନୁକୂଳ ରହିବ। ଆପଣଙ୍କର ପଞ୍ଚମ ଘରର କର୍ତ୍ତା ବୁଧଙ୍କ ଗୋଚର ଆପଣଙ୍କୁ ସାରା ବର୍ଷ ହାରାହାରି କିମ୍ବା ହାରାହାରି ଠାରୁ ଭଲ ଫଳାଫଳ ଦେବ। ସେହି ସମୟରେ ଶୁକ୍ରଙ୍କ ସ୍ଥିତି ଆପଣଙ୍କୁ ଶୁଭ ଫଳ ଦେବ, ଯେତେବେଳେ ରାହୁଙ୍କ ସ୍ଥିତି ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିପାରେ। ଏହିପରି ପରିସ୍ଥିତିରେ ଆପଣଙ୍କ ସମ୍ପର୍କ ଦୁର୍ବଳ ହୋଇପାରେ।
ଆପଣଙ୍କୁ ଜଣାଇ ଦେଉଛି ଯେ ବୃହସ୍ପତି ଆପଣଙ୍କୁ ପ୍ରେମ ଜୀବନରେ ସମର୍ଥନ କରିବେ, କାରଣ ବୃହସ୍ପତି ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ରହିବେ। ଫଳସ୍ୱରୂପ ଏହା ଆପଣଙ୍କ ପ୍ରେମ ଜୀବନକୁ ଅଧିକ ପ୍ରେମମୟ କରିବ। ତଥାପି 31 ଅକ୍ଟୋବର ପରେ ଆପଣଙ୍କୁ ବୃହସ୍ପତି ସମର୍ଥନ ମିଳି ନପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ପରିସ୍ଥିତିରେ ଆପଣଙ୍କୁ ସମ୍ପର୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏହାପରେ 31 ଅକ୍ଟୋବରରୁ ପ୍ରଭୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ପ୍ରବେଶ କରିବେ, ଯାହା ବିବାହ କରିବାକୁ ଚାହୁଁଥିବା ଲୋକଙ୍କୁ ସାହାଯ୍ୟ କରିବେ। ମୋଟାମୋଟି ଭାବରେ ଏହି ବର୍ଷ ଆପଣଙ୍କ ପ୍ରେମ ଜୀବନ ସାଧାରଣ ରହିବ, କିନ୍ତୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୁମ୍ଭ ରାଶି ଫଳ 2026 ଅନୁସାରେ ଏହି ଲୋକଙ୍କ ମାନଙ୍କ ପାଇଁ ସମ୍ପର୍କରେ ପାରସ୍ପରିକ ସନ୍ଦେହକୁ ଏଡ଼ାଇବାକୁ ପଡ଼ିବ ଏବଂ ପରସ୍ପର ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ରହିବାକୁ ପଡ଼ିବ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ବିବାହିତ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଫଳ 2026 ଅନୁସାରେ 2026 ବର୍ଷ କୁମ୍ଭ ରାଶି ବିବାହ ଯୋଗ୍ୟ ଜାତକ ବ୍ୟକ୍ତିଙ୍କ ପାଇଁ ସହାୟକ ହେବ ବା ପ୍ରମାଣିତ ହେବ। ବର୍ଷ ଆରମ୍ଭରୁ ଅର୍ଥାତ ଜାନୁଆରୀରୁ ଶୁଭ କାର୍ଯ୍ୟ ପାଇଁ ଦାୟୀ ଗ୍ରହ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ, ଯାହା ନିର୍ବୋଧ ଏବଂ ବିବାହର ଆଲୋଚନାକୁ ଆଗକୁ ନେବାରେ ସାହାଯ୍ୟ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ବିବାହ ଆଲୋଚନାକୁ ଆଗକୁ ବଢ଼ିପାରେ କିମ୍ବା ଆପଣଙ୍କର ନିର୍ବନ୍ଧ କରିପାରିବେ। ଆପଣଙ୍କ ପରିବାରରେ କୌଣସି ବଡ଼ ବ୍ୟକ୍ତି ଆପଣଙ୍କୁ ବିବାହ କରିବାରେ ସାହାଯ୍ୟ ମଧ୍ୟ କରିବେ। ଆପଣଙ୍କୁ କହି ରଖୁଛୁ ଯେ ବିବାହର ସମ୍ଭାବନା କେବଳ ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ରହିବ। ଜୁନ 2ରୁ 31 ଅକ୍ଟୋବର ତାରିଖ ପର୍ଯ୍ୟନ୍ତ ସମୟ ବିବାହ ପାଇଁ ଦୁର୍ବଳ ହୋଇପାରେ। ସମ୍ଭବତଃ ଏହି ସମୟ ମଧ୍ୟରେ ବୃହସ୍ପତି ବିବାହ ସମ୍ପର୍କରେ ଆପଣଙ୍କୁ ସମର୍ଥନ କରିନପାରନ୍ତି, କିନ୍ତୁ 31 ଅକ୍ଟୋବର ତାରିଖ ପରେ ସମୟ ବିବାହ ପାଇଁ ଭଲ ବୋଲି ବିବେଚନା କରାଯିବ। ଏହିପରି ପରିସ୍ଥିତିରେ ଏବେ ଆପଣଙ୍କର ବିବାହ ଆଲୋଚନାକୁ ଆଗକୁ ବଢ଼ିପାରିବେ। ସରଳ ଭାଷାରେ କହିବାକୁ ଗଲେ, ଯଦି କୁଣ୍ଡଳୀରେ ପରିସ୍ଥିତି ଅନୁକୂଳ ଥାଏ, ତେବେ 2026 ମସିହାରେ ଆପଣଙ୍କର ବିବାହର ସମ୍ଭାବନା ପ୍ରବଳ ହେବ। ବୈବାହିକ ଜୀବନ ବିଷୟରେ କହିବାକୁ ଗଲେ, ଏହି ବର୍ଷ ବୈବାହିକ ଜୀବନ ପାଇଁ ଟିକେ ଦୁର୍ବଳ ହୋଇପାରେ। ତଥାପି ବୃହସ୍ପତିଙ୍କ କୃପା ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରିପାରେ, କିନ୍ତୁ ତଥାପି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସରଳ ଶବ୍ଦରେ ଏହି ବର୍ଷ ବୈବାହିକ ଜୀବନ ପାଇଁ ବହୁତ ଅନୁକୂଳ ବୋଲି କୁହାଯାଇ ପାରିବ ନାହିଁ, କିନ୍ତୁ ଚେଷ୍ଟା କଲେ ଆପଣଙ୍କର ସମସ୍ୟା ଏଡ଼ାଇ ପାରିବେ। ଯଦି ଆପଣଙ୍କର ସଚୋଟତାର ସହିତ ସମ୍ପର୍କ ବଜାୟ ରଖିବେ ଏବଂ ଆପଣଙ୍କର କର୍ତ୍ତବ୍ୟ ପାଳନ କରିବେ, ତେବେ ଆପଣ ବୈବାହିକ ଜୀବନକୁ ମଧୁର ରଖିପାରିବେ। ଏହା ସହିତ ଆପଣଙ୍କର ପାରସ୍ପରିକ ସନ୍ଦେହରୁ ଦୂରେଇ ରହିବାକୁ ପଡ଼ିବ, ନଚେତ ଏହା ସମସ୍ୟା ସୃଷ୍ଟି କରିପାରେ। କୁମ୍ଭ ରାଶି ଫଳ 2026 ଅନୁସାରେ ଏହି ବର୍ଷ ଆପଣଙ୍କର ବୈବାହିକ ଜୀବନରେ ଛୋଟମୋଟ ସମସ୍ୟା ଲାଗି ରହିପାରେ, କାରଣ ରାହୁ କେତୁ ଏହି ବର୍ଷ ଆରମ୍ଭରୁ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ସ୍ଥାନକୁ ପ୍ରଭାବିତ କରିବେ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିପାରେ, କିନ୍ତୁ ଯଦି ଆମେ କହିବା ଆପଣଙ୍କର ଦୁହିଁଙ୍କ ମଧ୍ୟରେ କିଛି ମତଭେଦ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣ ସତର୍କ ରହିବେ, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ଏହିପରି ପରିସ୍ଥିତିରେ ରକ୍ଷା ପାଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହାରେ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି 2026 ଅନୁସାରେ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନ 2026 ମସିହାରେ କିଛିଟା ଦୁର୍ବଳ ରହିପାରେ, କାରଣ ଏହି ବର୍ଷ ସାରା ଶନି ଆପଣଙ୍କର ଦ୍ୱିତୀୟ ଘରେ ଉପସ୍ଥିତ ରହିବେ। ଏହିପରି ପରିସ୍ଥିତିରେ ଏହା ଆପଣଙ୍କ ପରିବାର ସମ୍ପର୍କକୁ ନଷ୍ଟ କରିପାରେ। ପରିବାର ସଦସ୍ୟମାନେ ଜିଦ୍ ଠାରୁ ଦୂରେଇ ରହି ପରସ୍ପର ଯତ୍ନ ନେଲେ ଭଲ ହେବ। ଆପଣଙ୍କର ଦ୍ୱିତୀୟ ଘରେ ଶନିଙ୍କ ଉପସ୍ଥିତ ସୂଚାଇ ଦିଏ ଯେ ଯଦି ଆପଣ ପରସ୍ପର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି, ତେବେ ଆପଣଙ୍କର ପାରିବାରିକ ଜୀବନରେ କୌଣସି ସମସ୍ୟା ହେବ ନାହିଁ। ବିପରୀତରେ ଯଦି ଆପଣ ପ୍ରଦର୍ଶନ କରନ୍ତି କିମ୍ବା ଜିନିଷ ଗୁଡ଼ିକ ନେଇ ହଇରାଣ କଷ୍ଟ କରନ୍ତି, ତେବେ ପାରିବାରିକ ଜୀବନରେ ସମସ୍ୟା ପରିପୂର୍ଣ୍ଣ ହୋଇପାରେ। ଘରୋଇ ଜୀବନ ବିଷୟରେ କହିବାକୁ ଗଲେ କୁମ୍ଭ ରାଶି ଫଳ 2026 କୁହେ ଯେ 2026ରେ ଆପଣଙ୍କର ଘରୋଇ ଜୀବନ ବହୁତ ଭଲ ରହିବ। ସାଧାରଣତଃ ଏହି ବର୍ଷ ପାରିବାରିକ ଜୀବନ ଅପେକ୍ଷା ଘରୋଇ ଜୀବନ ପାଇଁ ଅଧିକ ଅନୁକୂଳ ରହିବ, କିନ୍ତୁ ଏଠାରେ ମଧ୍ୟ ଆପଣଙ୍କୁ ପରସ୍ପର ଯତ୍ନ ନେବାକୁ ପଡ଼ିବ, କାରଣ ଶନିଙ୍କ ତୃତୀୟ ଦୃଷ୍ଟି ଚତୁର୍ଥ ଘରେ ରହିବ, ଯାହା ବର୍ଷ ସାରା ରହିବ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଟିକେ ସତର୍କତା ରହିବାକୁ ପଡ଼ିବ, କାରଣ ଏହି ସମୟ ଆପଣଙ୍କ ପାଇଁ ଟିକେ ନାଜୁକ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ଚତୁର୍ଥ ଘରର ଅଧିପତି ଶୁକ୍ରଙ୍କ ସ୍ଥିତି 2026 ବର୍ଷରେ ଅଧିକାଂଶ ସମୟ ପାଇଁ ଆପଣଙ୍କ ପାଇଁ ଭଲ ରହିବ। ଏହିପରି ପରିସ୍ଥିତିରେ ସେମାନେ ନିଜ ଘରୋଇ ଜୀବନ କୌଣସି ସମସ୍ୟା ସୃଷ୍ଟି ହେବାକୁ ଦେବେ ନାହିଁ, କିନ୍ତୁ ଛୋଟମୋଟ ସମସ୍ୟା ଲାଗି ରହିପାରେ। ଏହା ସମ୍ଭବ ଯେ ବୃହସ୍ପତିଙ୍କ ସମର୍ଥନ ପାଇ ଆପଣଙ୍କର ବୌଦ୍ଧିକ କ୍ଷମତା ମଜବୁତ ହେବ। ଏହା ସହିତ ଆପଣ ଘରୋଇ ଜୀବନରେ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ କରିପାରିବେ। ସାମଗ୍ରିକ ଭାବରେ ଆପଣଙ୍କର ପାରିବାରିକ ଜୀବନ ଏବଂ ଘରୋଇ ଜୀବନ ଉଭୟ ସମସ୍ୟା ହୋଇପାରେ, କିନ୍ତୁ ଆପଣ ଘରୋଇ ଜୀବନର ସମସ୍ୟା ଗୁଡ଼ିକ ସହଜରେ ସମାଧାନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ବାର୍ଷିକ ରାଶିଫଳ ଅନୁସାରେ ଘର, ସମ୍ପତ୍ତି ଏବଂ ଯାନବାହନ କିଣିବାର ସୁଯୋଗ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, 14 ଜୁଲାଇ ଯଦି ଆମେ କହିବା କୁମ୍ଭ ରାଶି ଫଳ 2026 ଅନୁସାରେ 2026 ବର୍ଷ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ହାରାହାରି କିମ୍ବା ହାରାହାରି ଠାରୁ ଭଲ ଫଳାଫଳ ଦେଇପାରେ। ଏହି ସମୟ ମଧ୍ୟରେ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ରହିବ, ତେଣୁ ଆପଣଙ୍କୁ ବିବାଦୀୟ ଜମି କିମ୍ବା ସମ୍ପତ୍ତି କିଣିବା ଠାରୁ ଦୂରେଇ ରହିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ସମ୍ପତ୍ତି ସମ୍ବନ୍ଧୀୟ କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ନାହିଁ। କିନ୍ତୁ ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ବିବାଦିତର କୌଣସି ନୂତନ ସମ୍ପତ୍ତି କିଣିବା ଉଚିତ ନୁହେଁ କିମ୍ବା ଗୁପ୍ତ ଭାବରେ କୌଣସି ସମ୍ପତ୍ତି ବିକ୍ରୟ କରିବା ଉଚିତ ନୁହେଁ। ଯଦି ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କର ସମ୍ପତ୍ତିରେ ଅଂଶୀଦାର, ତେବେ ସମ୍ପତ୍ତି ବିକ୍ରୟ କରିବା ସମୟରେ ତାଙ୍କୁ ବିଶ୍ୱାସକୁ ନିଅନ୍ତୁ, ତାଙ୍କୁ ପଚାରନ୍ତୁ। ତାପରେ ଯଦି ଆପଣ ସଚୋଟତାର ସହିତ ଆପଣଙ୍କର କାମ କରନ୍ତି, ତେବେ ଶନିଙ୍କ ନକାରାତ୍ମକ ଆପଣଙ୍କୁ ହଇରାଣ କରିବ ନାହିଁ, ନଚେତ୍ ଆପଣ ଜମି ଏବଂ କୋଠା ସମ୍ବନ୍ଧୀୟ ମାମଲାରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଶନି ଆପଣଙ୍କୁ ପୁରୁଣା ଘର ନିର୍ମାଣ କିମ୍ବା ପୁରୁଣା ଘର କିଣିବାର ସାହାଯ୍ୟ କରିବେ, ଯେତେବେଳେ ଅନ୍ୟାନ୍ୟ କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ସାଧାରଣତଃ 2026 ବର୍ଷରେ ଘର କିମ୍ବା ଜମି କିଣିବାରେ ଅସୁବିଧା ହୋଇପାରେ, କିନ୍ତୁ ଯଦି ଆପଣ ବିବାଦିତ ସମ୍ପତ୍ତି କିଣିବେ ନାହିଁ, ତେବେ କୌଣସି ସମସ୍ୟା ଉପୁଜିବ ନାହିଁ ଏବଂ ଯେକୌଣସି ବାଧା ଉପୁଜିଲେ ଆପଣ ସେଗୁଡ଼ିକ ସହଜରେ ଦୂର କରିପାରିବେ। ଯଦି ଆମେ ଯାନବାହନ ସମ୍ବନ୍ଧୀୟ ବିଷୟରେ କଥା ହେବା, ତେବେ ଏହି ବର୍ଷ ଏହି କ୍ଷେତ୍ରରେ ବହୁତ ଭଲ ବୋଲି କୁହାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣ ଯାନ କିଣିବାରେ କୌଣସି ବଡ଼ ସମସ୍ୟାର ବା ସମସ୍ୟା ଦେଖାଯାଉ ନାହିଁ। ବିଶେଷ କରି ଯେଉଁମାନେ ପୁରୁଣା ଯାନ କିଣିବାକୁ ଚାହୁଁଛନ୍ତି, ସେମାନେ ସହଜରେ ପୁରୁଣା ଯାନ କିଣିପାରିବେ। ଯଦି ଆପଣ ଏକ ନୂତନ ଯାନ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଆଜି କାଲି ଯାନର ଉପଲବ୍ଧ ନୂତନ ସୂଚନା ବିଷୟରେ ଜାଣିବା ଉଚିତ। ଏହା କରିବା ଆପଣଙ୍କର ପାଇଁ ଫଳପ୍ରଦ ହେବ, ନଚେତ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କୁମ୍ଭ ରାଶି ଫଳ 2026 ଅନୁସାରେ ଶନିଙ୍କର ତୃତୀୟ ଦୃଷ୍ଟି ହେତୁ ଆପଣଙ୍କୁ ନୂତନ ଯାନ ସାବଧାନର ସହ ଚଳାଇବାକୁ ପରାମର୍ଶ ଦିଆଯାଉଛି, ନଚେତ ଏହା ଆଘାତ ହୋଇପାରେ, ସ୍କ୍ରାଚ ହୋଇପାରେ ଇତ୍ୟାଦି ଇତ୍ୟାଦି। ଏହି ସତର୍କତା ଅବଲମ୍ବନ କରି ଆପଣ ଯାନ ଚଳାଇବାର ଆରାମ ଉପଭୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦେଖିବା ଏହି ବର୍ଷ କୁମ୍ଭ ରାଶି ପାଇଁ କିଛି କିଛି କ୍ଷେତ୍ରରେ ଅସୁବିଧା ଅଛି, ସେଇ ଅସୁବିଧାକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ ନା ଛୋଟିଆ ଛୋଟିଆ ପ୍ରତିକାର ବା ବିନା ମୂଲ୍ୟର ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, କଣ ସେ ପ୍ରତିକାର ରହୁଛି ନା ସେ ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଆପଣଙ୍କ ବେକରେ ରୂପା ଚେନ୍ଟିଏ ଆପଣ ଏହି ବର୍ଷ ସାରା ପକେଇ ରଖନ୍ତୁ। ମନେ ରଖିବେ ପ୍ରିୟ ଦର୍ଶକ, ନିୟମିତ ଭାବରେ ଆପଣ କପାଳରେ କଣ କରିବେ ନା ଧଳା ତିଲକ ଲଗାଇ ଦିଅନ୍ତୁ ପ୍ରତ୍ୟେକ ଦିନ। ଯଦି ପାରିବେ ସାଧୁ ସନ୍ଥ ଏବଂ ବୃଦ୍ଧମାନଙ୍କର ଆପଣ ସେବା କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଆପଣଙ୍କର ଅଛି ସେ ସବୁ ଦୂରୀଭୂତ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଗ୍ରହମାନେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।